ହେଲା ରଥଯାତ୍ରା ପ୍ରସ୍ତୁତି। ପ୍ରଥମ ପର୍ବରେ କାଠ ଯୋଗାଡ଼ ପାଇଁ ନୟାଗଡ଼ ଯାତ୍ରାରେ ଏକ ଟିମ୍ ଯାଇଛି। ସୂଚନା ମୁତାବକ, ପୁରୀ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳରୁ ଯୋଗାଇ ଦିଆଯିବାର ବିଧି ରହିଛି। ସେଥିପାଇଁ ଶ୍ରୀମନ୍ଦିର ପଞ୍ଜିକାରଙ୍କ ଗଣନା ଆଧାରରେ ଦିନ, ବାର, ସମୟ ସ୍ଥିର ହେବା ପରେ ପ୍ରସ୍ତୁତି ଆରମ୍ଭ ହୁଏ। ସେହିପରି ଭାବେ ଚଳିତ ବର୍ଷ ଘୋଷଯାତ୍ରା ପାଇଁ ପ୍ରଥମ ପର୍ବ ଆରମ୍ଭ ହୋଇଯାଇଛି। ନୟାଗଡ଼ର ଡିଏଫ୍ଓଙ୍କ ଚିଠି ପାଇବା ପରେ ଆଜି ଶ୍ରୀକ୍ଷେତ୍ରରୁ ନୟାଗଡ଼କୁ ବାହାରିଛି ଏକ ଟିମ୍। ଏହି ଟିମ୍ରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ବତୁଆବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ପ୍ରମୁଖ ରହିଛନ୍ତି। ଆସନ୍ତାକାଲି ମା ବଡ଼ ରାଉଳଙ୍କ ମାଳ ମାହାର୍ଦ, ଖଣ୍ଡୁଆ ଓ ଲୁଗା ଲାଗି କରାଯିବା ସହ ସ୍ୱତନ୍ତ୍ର ପୂଜା କରାଯିବାର ବିଧି ରହିଛି ଏବଂ ସେହି ସମୟରେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥାଏ।